ଭିତରେ ନିଶ୍ଚିତ ଇତିହାସ, ପୁରାଣ ଏବଂ କାଳ୍ପନିକ ଉପରେ ଧାରଣା ଥିବ। ତାହେଲେ ମୋତେ କହିଲେ ଦେଖି, ପୁରାଣ, ଏ ପୁରାଣ ବିଷୟରେ କେତେ ଗୁଡ଼ିଏ ବହିର ନାଁ କହିପାରିବ କି? ଆମର ଯୋଉ ହିନ୍ଦୁ ଧର୍ମ ଗ୍ରନ୍ଥ ଅଛି, ଠିକ ଅଛି? ଆଉ ଠିକ ଅଛି। ପୁରାଣ ଉପରେ ଆମେ ଅନେକ ପୁରାଣ ଜାଣିଛନ୍ତି, ରାମାୟଣ, ମହାଭାରତ, ଭାଗବତ, ବିଷ୍ଣୁ ପୁରାଣ, ଲକ୍ଷ୍ମୀ ପୁରାଣ, ଏହିପରି ଅଷ୍ଟାଦଶ ପୁରାଣ ଅଛି। ଆଚ୍ଛା, ରାମାୟଣରେ ଅଯୋଧ୍ୟା ବୋଲି ଗୋଟେ ରାଜ୍ୟ ଥିଲା। ସେ ଅଯୋଧ୍ୟାର ରାଜାଙ୍କର ନାଁ କଣ? ଦଶରଥ। ଦଶରଥଙ୍କର ବସିବ। ଦଶରଥଙ୍କର ଚାରୋଟି ରାଣୀ, ତିନୋଟି ରାଣୀ ଥିଲେ ଆଉ ଚାରୋଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ଜ୍ୟେଷ୍ଠ ପୁତ୍ରର ନାଁ କଣ? ରାମଚନ୍ଦ୍ର। ରଘୁ ନାମକ ଜଣେ ଖ୍ୟାତି ସମ୍ପନ୍ନ ଏବଂ ପ୍ରଭାବଶାଳୀ ଶକ୍ତିଶାଳୀ ରାଜାଙ୍କ ବଂଶରେ ଜନ୍ମଗ୍ରହଣ କରିଥିବାରୁ ରାମଚନ୍ଦ୍ରଙ୍କୁ କଣ ବୋଲି ସମ୍ବୋଧନ କରାଯାଇଛି? ରାଘବ। ରାମଚନ୍ଦ୍ରଙ୍କୁ ରାଘବ ବୋଲି ସମ୍ବୋଧନ କରାଯାଇଛି। ଆଚ୍ଛା, ତମେ ନିଶ୍ଚିତ ପୁରାଣ ବିଷୟରେ ଜାଣିଛ, ସୀତାଙ୍କୁ ଅପହରଣ କରି କିଏ ନେଇଥିଲା? ରାବଣ। ରାବଣର ରାଜ୍ୟର ନାଁ କଣ କହିପାରିବ? ଲଙ୍କା। ଦେଖ, ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟରେ ପଢ଼ିବା। ହେଲେ ଅନୁକୂଳ କଲେ କ'ଣ? ଯେକୌଣସି ଆମେ କାର୍ଯ୍ୟ କରିବା ସମୟରେ ତମେ ଲକ୍ଷ୍ୟ କରିଥିବ, ଆମେ କିଛି ଗୋଟେ ଶୁଭ ମନାସିକି ଘରେ ଗୋଟେ କଳସଟେ ରଖୁଛନ୍ତି, ପୂର୍ଣ୍ଣ କୁମ୍ଭରେ ରଖୁଛନ୍ତି କିମ୍ବା ଦୀପଟିଏ ଜାଳୁଛନ୍ତି। ଠିକ୍ ସେହିପରି ଆଜି ରାମଚନ୍ଦ୍ର କ'ଣ କରିଛନ୍ତି ବା ରାଘବ କ'ଣ କରିଛନ୍ତି? ସେ ଲଙ୍କାକୁ ଯାତ୍ରା କରିବା ପାଇଁ ଗୋଟେ ଅନୁକୂଳ ସୃଷ୍ଟି କରିଛନ୍ତି। ସେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟଟିକୁ ଆମେ ପଢ଼ିବା। ବିଷୟଟି ପଢ଼ିବା ପୂର୍ବରୁ ମୁଁ କିଛି କବିଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର କବି ହେଉଛନ୍ତି କବିକୁଳର ମୌଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଜନ୍ମ ସଠିକ କହି ହେଉନି, କିନ୍ତୁ ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ହେଇଥିଲା। ସେ ଘୁମୁସର ରାଜବଂଶର ଭଞ୍ଜ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ନୀଳକଣ୍ଠ ଭଞ୍ଜ ଆଉ ତାଙ୍କ ଜେଜେବାପାଙ୍କର ନାମ ଥିଲା ଧନଞ୍ଜୟ ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ରୀତିଯୁଗୀୟ କବି, ଯାହାଙ୍କର ଲେଖନୀ ଜ୍ଞାନ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ସହିତ ସେ ସାହିତ୍ୟ ଜଗତରେ ଜଣେ ସୁନାମଧନ୍ୟ ଅର୍ଜନ କରିଛନ୍ତି। ଗୋଟେ ଛୋଟିଆ କିମ୍ବଦନ୍ତୀ ଅଛି ଯେ ସେ କହିଥିଲେ, "ଏକା କବି ରବି ପାଦେ ମୋର ଜୁହାର, ଅନ୍ୟ କବି ତୁମର ବାମ ଗଡ଼।" ଅର୍ଥାତ୍ ସେ କେବଳ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସମ୍ମାନ କରୁଥିଲେ, ଆଉ ଅନ୍ୟ କବିମାନଙ୍କ ଠାରୁ ସେ ଶ୍ରେଷ୍ଠ ଥିଲେ ବୋଲି ପ୍ରମାଣ ଦିଆଯାଇଛି। ଆଚ୍ଛା, ଠିକ୍ ସେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନେକ କାବ୍ୟକୃତି ଅଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଛାନ୍ଦଭୂଷଣ, ଏହିପରି ଅନେକ କାବ୍ୟ କବିତାମାନ ଏବଂ କାଳ୍ପନିକ କାବ୍ୟମାନ ସେ ରଚନା କରିଛନ୍ତି। କବିଙ୍କର ଏତେ ଦୃଶ୍ୟ ଜ୍ଞାନ ସୃଷ୍ଟି ହେଲା କେମିତି? ସେ ରାମତାରକ ମନ୍ତ୍ର ଜପ କରି ରାମ ରାମାୟ ରାମଚନ୍ଦ୍ରାୟ ରଘୁନାଥାୟ ନମଃ ଏଇ ମନ୍ତ୍ର ଜପ କଲା ପରେ ତାଙ୍କର ଦିବ୍ୟଜ୍ଞାନ ସୃଷ୍ଟି ହେଇଛି। ତାପରେ ସେ କବିତା ରଚନା କରିଛନ୍ତି।
ବର୍ତ୍ତମାନ ଆମେ ଯେଉଁ ବିଷୟଟି ପଢ଼ିବା, ସେଇ ବିଷୟଟି ହେଉଛି କବିକୁଳ ଚନ୍ଦ୍ରମା, କବିଶ୍ରେଷ୍ଠ, କବି ସମ୍ରାଟ, କବି ଉପେନ୍ଦ୍ର ଭଞ୍ଜଙ୍କ ରଚିତ ରାମକାବ୍ୟ ବୈଦେହୀଶ ବିଳାସର 40ତମ ଛନ୍ଦରୁ ଅଣାଯାଇଛି। ବୈଦେହୀଶ ବିଳାସ 52 ଛନ୍ଦ ବିଶିଷ୍ଟ, କିନ୍ତୁ ତାର 40ତମ ଛନ୍ଦରେ ଏହି ବିଷୟବସ୍ତୁଟିକୁ ରଖାଯାଇଛି। ଏଠାରେ କବି ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ରାମକାବ୍ୟର ମହିମା ବର୍ଣ୍ଣନା କରିବା ସହିତ ରାମଙ୍କର କାର୍ଯ୍ୟକଳାପ ଉପରେ ବର୍ଣ୍ଣନା କରିଛନ୍ତି। ମୁଁ ବର୍ତ୍ତମାନ କବିତାର ପୃଷ୍ଠଭୂମି ବିଷୟରେ କହୁଛି। ଯେତେବେଳେ କି ରାମଚନ୍ଦ୍ର ରାଜାଭିଷେକ ପାଇଁ ସମସ୍ତ ପ୍ରକାର ଆୟୋଜନ ଚାଲିଛି, ସେତିକିବେଳେ କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ରାଜା ଦଶରଥ ରାମଚନ୍ଦ୍ରଙ୍କୁ ବନବାସକୁ ଯିବା ପାଇଁ ପ୍ରେରଣା କରିଥିଲେ। ଧର୍ମପରାୟଣ ସତ୍ୟସନ୍ଧ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ସେ ବନବାସକୁ ଯାଇଥିଲେ। ପଞ୍ଚବଟୀରେ ବାସ କରୁଥିବା ସମୟରେ ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିଥିଲା। ରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ଦୌଡ଼ି ପଡ଼ିଥିଲେ। ସୀତାଙ୍କୁ ଖୋଜି ଖୋଜି ଯିବା ସମୟରେ ସେ ରାସ୍ତାରେ ଜଣେ ଗୃଧ୍ରପକ୍ଷୀ ଜଟାୟୁ ସହିତ ସାକ୍ଷାତ ହୋଇଥିଲା। ଜଟାୟୁ ସୀତାଙ୍କ ବିଷୟରେ ସମସ୍ତ କହିଥିଲେ ଯେ ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରେଇକି ନେଉଛି। ଆଉ ସେ ବି ରାସ୍ତା ଦେଖେଇ ଦେଇଥିଲେ ଯେ ତୁମେ କିଷ୍କିନ୍ଧ୍ୟା ପର୍ବତରେ ବାସସ୍ଥାନ କରୁଥିବା ସୁଗ୍ରୀବଙ୍କ ସହିତ ସାକ୍ଷାତ କରନ୍ତୁ, ସେ ସମସ୍ତ ପ୍ରକାର ସହଯୋଗ କରିବେ। ଜଟାୟୁଙ୍କ ନିର୍ଦ୍ଦେଶ ଅନୁସାରେ ସୁଗ୍ରୀବଙ୍କ ସହିତ ସାକ୍ଷାତ କରିଥିଲେ, ସୁଗ୍ରୀବଙ୍କ ସହିତ ମିତ୍ରତା କରିଥିଲେ। ସେଠି ସମସ୍ତ ବାନର ତାଙ୍କ ସହିତ ଥିଲେ, ମହାବୀର ହନୁମାନ, ଅଙ୍ଗଦ ଏବଂ ଜାମ୍ବବ, ଏ ଭଲ୍ଲୁକ ରାଜା ଜାମ୍ବବ, ଏ ସମସ୍ତଙ୍କ ସହାୟତାରେ ସେ ବାଳିକୁ ବଧ କରି ସମୁଦ୍ର କୂଳରେ ପହଞ୍ଚିଥିଲେ। ଆଉ ସେଠି ପହଞ୍ଚିଲା ପରେ ରାମଚନ୍ଦ୍ର ଏତେ ବଡ଼ ବିଶାଳ ସମୁଦ୍ର, ଏହାକୁ କେମିତି ପାର ହେବେ? କିନ୍ତୁ ତାଙ୍କ ନିକଟରେ ଥିଲେ ମହାଜ୍ଞାନୀ ଜାମ୍ବବ, ଭଲ୍ଲୁକ ରାଜା ଜାମ୍ବବ, ଆଉ ତାଙ୍କ ସହିତ ସହଯୋଗ ମଧ୍ୟ କରିଥିଲେ ରାବଣ ଦ୍ୱାରା ବିତାଡ଼ିତ ହୋଇଥିବା ରାବଣର କନିଷ୍ଠ ଭ୍ରାତା ବିଭୀଷଣ। ବିଭୀଷଣ ଶ୍ରୀମତୀ ମହାଜ୍ଞାନୀ। ସେ କହିଥିଲେ ଯେ ସମୁଦ୍ରରେ ଆମେ ପାର ହୋଇକି ଯାଇପାରିବା। ସେତେବେଳେ ରାମଚନ୍ଦ୍ରଙ୍କର ଆଶା ବଳି ପଡ଼ିଥିଲା। ସେ କ'ଣ କରିଥିଲେ ନା ବାନରମାନଙ୍କ ସହାୟତାରେ ସବୁ ପଥର ନେଇକରି ଗଲେ। ଏହା ଥିଲା କବିତାର ପୃଷ୍ଠଭୂମି। ଆମେ ଆଗକୁ ପଢ଼ିବା ଯେ କେମିତି ପୁସ୍ତକ ପଠନ କରିବା। କିଛି ଯେଉଁ ବିଷୟଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏହା ବ ଆଦ୍ୟ ଅନୁପ୍ରାସରେ ରଚିତ। ସମଗ୍ର ବୈଦେହୀଶ ବିଳାସଟି ବ ଅକ୍ଷରରେ ଆରମ୍ଭ। ସେଥିରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଏହାର ରାଗ କହିଲେ କ'ଣ? କବିତା ଗାୟନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଶୈଳୀ ଥାଏ, ତାକୁ କୁହାଯାଏ ଛନ୍ଦ ବା ରାଗ ବା ବୃତ୍ତ ବୋଲିଥାଏ। ଏହା ଆଶାବାଦୀ ରାଗରେ ରଚିତ। ମୁଁ ଗୀତଟା ଗାଉଛି, ମୋ ସହିତ ପାଳି ଦେଇକରି ଗାଇବା। ବୋଲିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଥିବା ପର୍ବତରେ। ଗାଇବା।
ବିଚାରିଲେ ସିନ୍ଧୁପତି ଥିବା
ଏଇ କବିତା ଟିକେ ଟିକେ ତମେ ମନେ ମନେ ପଢ଼ିଦିଅ, ମନେ ମନେ ପଢ଼। ଏଥିରେ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ଯାହା ତମର କଠିନ ଶବ୍ଦ ବା କ୍ଲିଷ୍ଟ ଶବ୍ଦ ବୋଲି ଆମେ ଭାବୁଛନ୍ତି, ତାଗୁଡ଼ିକୁ ମୋତେ ପଚାରିବ, ତାକୁ ଆମେ ଲେଖିବା। ରାଘବ ହେଲା। ତାପରେ ଆଶା। ଆଶା ବୋଲି କହିଲେ ଯେକୌଣସି ଆମେ ଯେତେବେଳେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ସଫଳତାକୁ ଆମେ ଆଶା କରୁଛନ୍ତି। ସୀତା ପ୍ରାପତି ଅର୍ଥାତ ପ୍ରାପ୍ତି। ବିଚାରିଲେ ସିନ୍ଧୁପତି, ବିଚାରିଲେ ଅର୍ଥାତ ଭାବିଲେ। ସିନ୍ଧୁ କହିଲେ ସମୁଦ୍ର। ଆଉ ତାର କେତୋଟି ପ୍ରତିଶବ୍ଦ ଅଛି, ପାରାବାର, ରତ୍ନାକର, ପାରିଧି, ଅମୃଧି, ଏପରି ଅନେକ ଗୁଣା ଅଛି। ପୋତି ଅର୍ଥାତ ପୋତିବା। ଯିବା ପ୍ରପଦରେ ଦେଖ, ପୋତିବା ଏଇଟା ସାଧାରଣ ଜିନିଷ ନୁହଁ। ବିରାଟ ବଡ଼ ସମୁଦ୍ର, ବାଲିରେ କି ଛୋଟ ପଥରରେ ତାକୁ ପୋତି ହେଇପାରିବ? ବାନର ଚିନ୍ତା କଲେ ଯେ ଏତେ ବଡ଼ ବିଶାଳ ସମୁଦ୍ରକୁ କୋଉଥିରେ ପୋତିବା? ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ ସବୁ ଆଣି ସେ କ'ଣ କଲେ ନା ସମୁଦ୍ର ଭିତରକୁ ନିକ୍ଷେପ କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଜଳ କୂପୀଭୂତ କରିଦେଲା। ବାନରମାନେ ଯେତେବେଳେ ପଥର ଗୁଡ଼ିକ ଆଣି ସବୁ ପକେଇଲେ, ଏ ପଥର ଗୁଡ଼ିକ ସବୁ ପାଣି ଭିତରେ ସବୁ ବୁଡ଼ିଗଲା। ପଥର ଗୁଡ଼ିକ ସବୁ ପାଣି ଭିତରେ ବୁଡ଼ିଗଲା। ବୁଦବୁଦ ନ ଦିଶେ ଜଳ କୂପୀଭୂତ କରି। ଦେଖିଥିବ ପିଲାମାନେ, ଆମେ ପାଣି ଭିତରେ ଯଦି କୌଣସି ପଥର କିମ୍ବା ମାଟିର ଟେକା ଗୁଡ଼ିକୁ ପକେଇବା, ସେ ସବୁ ଫୋଟକା ବାହାରେ। ଫଟକା ବାହାରେ ଲକ୍ଷ୍ୟ କରିଥିବ। କିନ୍ତୁ ଏଠି ଯେତେବେଳେ ବି ବାନରମାନେ ପଥର ଗୁଡ଼ିକ ସବୁ ପକାଇଲେ, ସେ ଫୋଟକା ସୃଷ୍ଟି ହେଲାନି, କେବଳ ଫିଫି ଶବ୍ଦ, ଫି ଫି ଶବ୍ଦ, ଖାଲି ସୁ ସୁ ଶବ୍ଦ ଗୁଡ଼ିକ ସବୁ ଶୁଭିଗଲା। ସେତେବେଳେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ। ସେତେବେଳେ ରାମଚନ୍ଦ୍ର ବିସ୍ମୟ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କରିବେ? କେତେ ଆଶା କରିଥିଲେ ସମୁଦ୍ରରେ ସେତୁ ବାନ୍ଧି ନିଜର ପ୍ରାଣପ୍ରିୟା ସୀତାଙ୍କୁ ଉଦ୍ଧାର କରିବେ ବୋଲି, କିନ୍ତୁ ପଥର ଗୁଡ଼ିକ ସବୁ ବୁଡ଼ି ଯାଉଛି। ଆଶ୍ଚର୍ଯ୍ୟ ହୋଇଗଲେ, ଦୀର୍ଘ ନିଶ୍ୱାସ ମାରିଲେ। ନିଶ୍ୱାସ ପ୍ରଶ୍ୱାସ, ଆମେ ଯେଉଁଟା ଗ୍ରହଣ କରୁଛନ୍ତି ସେଟା ହେଉଛି ପ୍ରଶ୍ୱାସ, ଯେଉଁଟା ଛାଡ଼ୁଛନ୍ତି ନିଶ୍ୱାସ। ଆମେ କୌଣସି କାର୍ଯ୍ୟ କରିବା ସମୟରେ ଯେତେବେଳେ ବିଫଳ ହେଇଯାଉଛନ୍ତି, ଓହୋ, କ'ଣ କରିବୁ? ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ, ରାମଚନ୍ଦ୍ର ନିଶ୍ୱାସ ତ୍ୟାଗ କରି, ତେଜି କରି ତ୍ୟାଗ କରି କେବଳ ଭାବିବାକୁ ଲାଗିଲେ। ସେତେବେଳେ ତାଙ୍କ ନିକଟରେ ଥିବା ମହାଜ୍ଞାନୀ ବିଭୀଷଣ, ସୁଗ୍ରୀବ, ଜାମ୍ବବତ କହିଲେ ଯେ ହେ ରାମଚନ୍ଦ୍ର, ଏଥିରେ ବିସ୍ମୟ ହେବାର କୌଣସି କାରଣ ନାହିଁ। ଇଏ ହେଉଛନ୍ତି ଜଳାଧିପତି ବରୁଣଙ୍କର ସ୍ଥାନ। ତାଙ୍କର ପୃଷ୍ଠରେ ବା ତାଙ୍କ ରାଜ୍ୟରେ ଯେତେବେଳେ ବି ଆମେ ଗୋଟେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆମକୁ ଅନୁମତି ମାଗିବାକୁ ପଡ଼ିବ। ଯେମିତିକି ଆମର କୌଣସି ଗୋଟେ ଆବଶ୍ୟକ ପଡ଼ିଲା, ଓଡ଼ିଶାରେ ଅଛୁ ବୋଲି ଆମେ ଜବରଦସ୍ତ ଆଣିପାରିବାନି ନା, ଆଣିପାରିବା? ତାଙ୍କ ଅନୁମତି ଯେମିତି ଚାହୁଁଛନ୍ତି, ଏଠି ମଧ୍ୟ ଆମକୁ ବରୁଣଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ସେ କ'ଣ କଲେ? ତାହେଲେ ବରୁଣଙ୍କୁ ଆମେ କେମିତି ଅନୁମତି ମାଗିବା? ଦେଖୁଛ ପିଲାମାନେ, ଏଠି ପଥର ଗୁଡ଼ିକ ସବୁ ପକାଉଛନ୍ତି। ଆଚ୍ଛା, ହଁ, ମୁଁ ଏଇଟା ମାନେ ଦେଇଛି। ଏଇଟା ହେଉଛି ଭାରତ, ଏଇଟା ହେଉଛି ଶ୍ରୀଲଙ୍କା। ଏ ଭାରତରୁ ବର୍ତ୍ତମାନ ଶ୍ରୀଲଙ୍କାକୁ ସେମାନେ ଯାଉଛନ୍ତି। ଯିବା ସମୟରେ ଏକ ବିଶାଳ ବଡ଼ ସମୁଦ୍ର, ଏ ସମୁଦ୍ରରେ ଯେତେବେଳେ ପଥର ଗୁଡ଼ିକ ସବୁ ବୁଡ଼ି ଯାଉଛି, ବୁଡ଼ିବା ସମୟରେ କ'ଣ ହେଇଛି? ଏ ବିସ୍ମୟ ହେଇଗଲେ। ବିସ୍ମୟ ହେଇକରି ସେ ବରୁଣ ଦେବତାଙ୍କ ପ୍ରସନ୍ନ କରିବା ପାଇଁ କ'ଣ କଲେ? ଆମକୁ ଯଦି ଜଣକୁ ଯଦି ପ୍ରସନ୍ନ କରିବା, ତାହେଲେ ଆମକୁ କିଛି ଧ୍ୟାନ ଦେବାକୁ ପଡ଼ିବ। କ'ଣ ଧ୍ୟାନ ଦେବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ। ତେଣୁ କେମିତି ତପସ୍ୟା କରିବା? ଆମେ ଠାକୁର ପାଖକୁ ଯେତେବେଳେ ଯାଉଛନ୍ତି, ଅନାହାରରେ ଯାଉଛୁ ମାନେ ଖାଇକି ଯାଉଛୁ? ଅନାହାରରେ ଯାଉଛୁ। ହେଲେ ରାମଚନ୍ଦ୍ର କ'ଣ କଲେ? ବିନା ସନରେ ଶୟନ, ସେ ତପ ଶୟନ। ଦେଖ, ବିନା ସନ, ବିନା ଭୁକ୍ତ, ଅସନ। ଆମର ଦୁଇଟା ଶବ୍ଦ ଅଛି, ଗୋଟେ ହେଉଛି ଆସନ ଆଉ ହେଉଛି ଅସନ। ଆସନ ବୋଲି ବସିବେ, ଅସନ ତାଲବେଶ ଅସନ ବୋଲି କହିଲେ ଭୋଜନ। ବିନା ଭୋଜନରେ ଅର୍ଥାତ୍ ଅନାହାରରେ ରହି ସେ ବରୁଣ ଦେବତାଙ୍କୁ ପ୍ରାର୍ଥନା କଲେ। ଆଉ ସେମିତି କେମିତି ପ୍ରାର୍ଥନା କଲେ? ଦର୍ଭ ଶୟନ। ଦର୍ଭ ବୋଲି କହିଲେ କୁଶ ଶଯ୍ୟା। ଦେଖିଥିବ ପିଲାମାନେ, ମୁନି ଋଷିମାନେ କିମ୍ବା ଆମ ଘରେ ଆମ ବାପା ଜେଜେବାପା ମାନେ ଯେତେବେଳେ କି ପୂଜା କରିଥାନ୍ତି, କିଛି ଗୋଟେ ଆସନ ପକେଇ ଦେଉଛନ୍ତି, ତାଳ ପତ୍ରର ଆସନ କିମ୍ବା କୁଶ ପତିରେ ଆସନ କରିଥାଉଛନ୍ତି। ହେଲେ ସେଠି ତ କୁଶପତି ନଥିଲା କି ତାଳପତି ମଧ୍ୟ ନଥିଲା, କେବଳ କୁଶ ବୋଲି କହିଲେ ଘାସ କହିପାରିବା ଆମେ। ଘାସ ଖଣ୍ଡେ ବିଛେଇ ଦେଇକରି ତାପରେ ବସୁଥିଲେ, ତାପରେ ହିଁ ଶୋଉଥିଲେ। ଏହିପରି ଭାବରେ ସେ କଣ କରିଥିଲେ ନା ବରୁଣ ଦେବତାଙ୍କ ପ୍ରାର୍ଥନା କଲେ। ବରୁଣ ଦେବତା ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇକରି ତାଙ୍କୁ ସମୁଦ୍ର କିପରି ପାର ହେବେ ତାର ରାସ୍ତା ବତେଇ ଦେଇଥିଲେ। କହିଲେ, ହେ ରାମଚନ୍ଦ୍ର, ବିବ୍ରତ ହେବାର କୌଣସି କାରଣ ନାହିଁ। ଅଭିଶପ୍ତ ଭାବରେ କୁବେରଙ୍କର ଦୁଇଟି ପୁତ୍ର ଆପଣଙ୍କର ଏ ବାନର ସେନା ଭିତରେ ଅଛନ୍ତି। ସେ ଦୁଇ ଜଣ ହେଉଛନ୍ତି ନଳନୀଳ। ସେମାନେ ବରପ୍ରାପ୍ତ ହେଇଛନ୍ତି, ପଥରକୁ ଛୁଇଁଲେ ଭସ୍ମ। ତେଣୁ ସେମାନଙ୍କୁ କହି ତାଙ୍କ ଦ୍ୱାରା ଆପଣ ସେତୁବନ୍ଧ ବାନ୍ଧି ପାରିବେ। ସେତେବେଳେ ରାମଚନ୍ଦ୍ରଙ୍କ ଇଚ୍ଛା ରହିଯାଇଥିଲା ଆଉ ବାନରମାନଙ୍କୁ ନେଇକରି ସେ କଣ କରିଥିଲେ ନା ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଆମେ ଯେଉଁଟା ଦେଖୁଛନ୍ତି, ବାନରମାନେ ପଥରକୁ ବୋହି ନେଇକରି ସେତୁବନ୍ଧ ଗଠନ କରିଥିଲେ। ଆଚ୍ଛା, ବର୍ତ୍ତମାନ ମୁଁ କିଛି ତୁମକୁ ପ୍ରଶ୍ନ ପଚାରିବି। ତୁମେ ତ ପାଠଟି ପଢ଼ିଲ, ଏ ପାଠ ବିଷୟରେ ତମେ କ'ଣ ଜ୍ଞାନ ଅର୍ଜନ କଲ? ଦେଖ, ବିଷୟବସ୍ତୁଟି ଆମେ ଭଲ ଭାବେ ଜାଣିପାରିଲେ। ରାମଚନ୍ଦ୍ରଙ୍କ ମନରେ ପତ୍ନୀ ଜାନକୀଙ୍କୁ ଫେରି ପାଇବାର ଆଶା ଦୃଢ଼ କରି ବାରଣ କେଉଁମାନେ ବିଶାଳ ପ୍ରସ୍ତର ଖଣ୍ଡମାନ ବୋହି ନେଇ ସମୁଦ୍ର ଭିତରେ ନିକ୍ଷେପ କଲେ? ବାନର।